ଝାଡ଼ଖଣ୍ଡ ପାକୁଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ 15 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଭୁବନେଶ୍ୱରର 5 ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା। ଆଚାର୍ଯ୍ୟ ବିହାରର ସାଇ ମନ୍ଦିର ଏବଂ ପାଣିଟାଙ୍କି, ସତ୍ୟନଗର, ବାପୁଜୀନଗର, ଟଙ୍କପାଣିରେ ଲାଗିଲା କଣ୍ଟେନମେଣ୍ଟ। କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ କଣ୍ଟେନମେଣ୍ଟ ଘୋଷଣା କଲା ବିଏମ୍ସି। ଦେଶରେ ଓମିକ୍ରନ୍ ଏବଂ କରୋନା ପୁଣି ବଢ଼ିବାର ଦେଖି ହୋମ୍ ଆଇସୋଲେସନ ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍। ବୟସ୍କ ଏବଂ ବହୁବିଧ ରୋଗୀଙ୍କୁ କେବଳ ଡାକ୍ତର ହିଁ ଦେବେ ଅନୁମତି। ଲକ୍ଷଣହୀନ ବ୍ୟକ୍ତି ରହିପାରିବେ ନିଜ ଘରେ। ଟିକା ନେଇଥିବା ବ୍ୟକ୍ତି ନେବେ ନୂଆ ପଜିଟିଭକୁ ଦାୟିତ୍ୱ। ଓମିକ୍ରନ୍ ଆଶଙ୍କା ଭିତରେ ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷା। 4 ଦିନ ଧରି ଦୁଇଟି ସିଟିଂରେ ହେବ ସମେଟିଭ୍, 8 ପ୍ରାକ୍ଟିକାଲ। ପରୀକ୍ଷା ପରିଚାଳନା ଏବଂ ଏସ୍ଓପି ତଦାରଖ ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ପରିଦର୍ଶନ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂଶୋଧନ କରାଯିବ ଶ୍ରୀମନ୍ଦିର ଅଧିନିୟମ। ମହାପ୍ରଭୁଙ୍କର ଜମିବାଡ଼ିର ମାଲିକାନା ପରିବର୍ତ୍ତନର ତୁରନ୍ତ ଫଇସଲା ପାଇଁ ବିଭିନ୍ନ ଅଧିକାରୀଙ୍କୁ ମିଳିବ କ୍ଷମତା, ଆସିବ ଅଧ୍ୟାଦେଶ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ନେଇ ରାଜନାଥ ସିଂଙ୍କୁ ରିପୋର୍ଟ ପ୍ରଦାନ କଲା ବାୟୁସେନା। ଡିସେମ୍ବର 8ରେ ହୋଇଥିବା ଦୁର୍ଘଟଣାରେ ଜେନେରାଲଙ୍କ ସହିତ ମୋଟ 14 ଜଣଙ୍କର ହୋଇଥିଲା ମୃତ୍ୟୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପକ୍ଷୀ ଗଣନା। ଶିମିଳିପାଳ, ବଣାଇ, ବାରିପଦାରେ ପକ୍ଷୀ ଗଣନା କରୁଛନ୍ତି ବିଶେଷଜ୍ଞ ଟିମ୍। ଚିଲିକାରେ ବିଦେଶୀ ପକ୍ଷୀ ହ୍ରାସ ପାଇଥିବାରୁ ଚିନ୍ତା। ସେପଟେ ଶିମିଳିପାଳରେ କୁମ୍ଭୀର ଗଣନା। ଏବଂ ମହାରାଷ୍ଟ୍ର ନାଗପୁରରେ ନିଆରା ନିର୍ବନ୍ଧ। ଦୁଇ ବାନ୍ଧବୀ ହେଲେ ଜୀବନସାଥୀ। ବିବାହ ବନ୍ଧନରେ ଆବଦ୍ଧ ହେବାକୁ ନିଷ୍ପତ୍ତି ନେଲେ ଦୁଇ ମହିଳା ଡାକ୍ତର। ଗୋଆରେ ଧୁମଧାମରେ ହେବ ବାହାଘର।